ନମସ୍କାର ବନ୍ଧୁଗଣ, ଆଜି ଆଉ ଏକ ଏଭଳି ଏକ ଦୁଃଖଦ ଘଟଣା ଯାହା ସାରା ଓଡ଼ିଶାରେ ଶୋକର ଛାୟା ଖେଳାଇ ଦେଇଛି, ତାହା ହେଉଛି ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କ ପରଲୋକ। ସେ କିଛି ଦିନ ଧରି କରୋନା ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଏହା ସହିତ ତାଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ସ ମଧ୍ୟ ଥିଲା। ଏହାପରେ ଗତ 2 ସପ୍ତାହ ଧରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହୋଇଥିଲା ଏବଂ ସେହି ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ 81 ବର୍ଷ ବୟସରେ ଗତକାଲି ଅପରାହ୍ନ 3ଟା ସମୟରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ କେବଳ ଏକ ରାଜନୈତିକ ବ୍ୟକ୍ତି ନୁହନ୍ତି, ସେ ଏକ କବି ଏବଂ ଲେଖକ ମଧ୍ୟ ଥିଲେ। ତାଙ୍କର ଏହି ବିୟୋଗରେ ସାରା ରାଜନୈତିକ ମାହୋଲରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଭିନ୍ନ ଦଳର ବହୁ ନେତା ଶୋକ ବ୍ୟକ୍ତ କରିଛନ୍ତି। ସେ କଟକର ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ 3 ଥର ବିଧାୟକ ପ୍ରାର୍ଥୀ ଭାବେ କାର୍ଯ୍ୟ କରିଥିଲେ। ସେ 1971ରୁ 1973 ଯାଏଁ ଉତ୍କଳ କଂଗ୍ରେସ ଟିକେଟରେ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 1990ରୁ 1995 ମଧ୍ୟରେ ଜନତା ଦଳରୁ ବିଧାୟକ ଥିଲେ ଶରତ କୁମାର କର ଏବଂ ଏହା ସହିତ 2000 ମସିହାରୁ 2004 ଯାଏଁ ବିଜେଡି ଟିକେଟରେ ତୃତୀୟ ଥର ପାଇଁ ବିଧାୟକ ହୋଇଥିଲେ ଶରତ କୁମାର କର। ଏହି ସମୟରେ ସେ ବିଧାନସଭାର ବାଚସ୍ପତି ମଧ୍ୟ ହୋଇଥିଲେ। ସେହିପରି ରାଜ୍ୟ ସରକାରରେ ଶିକ୍ଷା, ସଂସ୍କୃତି, କ୍ରୀଡ଼ା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ମଧ୍ୟ ଥିଲେ ଶରତ କୁମାର କର।